ବନ୍ଧୁଗଣ, ଆଜି ଆମେ ଜାଣିବା ଜ୍ୱର ବନ୍ଧନ ବିଷୟରେ। ବନ୍ଧୁଗଣ, ଜ୍ୱର ବନ୍ଧନ ତାହାକୁ କୁହାଯାଏ ଯେଉଁଥିରେ କି ଜ୍ୱର ଯଦି ଶରୀରରେ ଚଢ଼ୁଥାଏ ମୁଣ୍ଡକୁ, ତାହେଲେ ତାହାକୁ ରୋକିବାର ମନ୍ତ୍ର ବିଷୟରେ ଜାଣିବା ଏବଂ ତାହାକୁ ହିଁ ଜ୍ୱର ସ୍ତମ୍ଭନ କୁହାଯାଏ। ଜ୍ୱର ହେଲେ ସାମାନ୍ୟତଃ ଶରୀରର ଉତ୍ତାପ ବଢ଼ିଥାଏ ଏବଂ ଶରୀର ଅଧିକ ଗରମ ହୋଇଯାଇଥାଏ। ସେହି ଗରମକୁ ରୋକିବାକୁ ଏକ ମନ୍ତ୍ର ମୁଁ ଆଜି କହିବାକୁ ଯାଉଛି। ସେ ମନ୍ତ୍ରଟି ହେଉଛି ଓମ୍ ପଞ୍ଚତ୍ମାୟ ନମଃ। ମନ୍ତ୍ରଟି ଆଉ ଥରେ କହୁଛି, ଓମ୍ ପଞ୍ଚତ୍ମାୟ ନମଃ। ଏହି ମନ୍ତ୍ରକୁ 21 ବାର ପଢ଼ି ଯେକୌଣସି ବ୍ୟକ୍ତିକୁ ଜ୍ୱର ଚଢ଼ିଥାଏ କିମ୍ବା ଜ୍ୱର ହୋଇଥାଏ, ସେ ବୁଢ଼ା ହେଉ କିମ୍ବା ଟୋକା ହେଉ, ପିଲା ହେଉ କିମ୍ବା ଯେକୌଣସି ବ୍ୟକ୍ତି ହେଉ, ଯଦି ତାକୁ ଜ୍ୱର ହେଉଥାଏ, ତାହେଲେ ତାହାର ମୁଣ୍ଡରେ 21 ବାର ଏହି ମନ୍ତ୍ରକୁ ପଢ଼ି ଗୋଟିଏ ଗଣ୍ଠି ମାରିଦେଲେ ମୁଣ୍ଡର ଅଗ୍ରଭାଗରେ, ତା ଶରୀରରେ ଜ୍ୱର ଚଢ଼ିନଥାଏ କିମ୍ବା ଶରୀରର ଉତ୍ତାପ ଅଧିକ ବଢ଼ିନଥାଏ। ଯଦି ଏହାର ଆବଶ୍ୟକ ପଡ଼େ, ତେବେ ଏହାକୁ ଏକବାର କରି ଜରୁର ପରୀକ୍ଷା କରନ୍ତୁ ଏବଂ ଏହାପରେ ଜ୍ୱର ସ୍ତମ୍ଭନ ହୋଇସାରିବା ପରେ ପିଲାଟିକୁ ମେଡ଼ିକାଲ ନେଇଯାଆନ୍ତୁ। ଯଦି ଆପଣମାନେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।